ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ ପଚାରିବି କି ଭଗବାନ ବିଷ୍ଣୁଙ୍କର ଚାରିଗୋଟି ହାତ କାହିଁକି ଅଛି, ତ ଏହି ବିଷୟରେ ଆପଣମାନେ କ'ଣ କହିବେ? କ'ଣ ଆପଣଙ୍କୁ ଏହା ପଛର ବିଶେଷ କଥା ଜଣାଅଛି? କ'ଣ ପଛର କିଛି ବିଶେଷ ରହସ୍ୟ ବିଷୟରେ ଆପଣମାନେ ଜାଣିଛନ୍ତି? ତାହେଲେ ଚାଲନ୍ତୁ, ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଏ ବିଷୟରେ ଜାଣିବା କି ପ୍ରକୃତରେ ଭଗବାନ ବିଷ୍ଣୁଙ୍କର ଚାରିଗୋଟି ହାତର ଉତ୍ପତ୍ତିର କଥା କ'ଣ, ଆଉ କିପରି ହେଲା ତାଙ୍କର ଏହି ଚାରିଗୋଟି ହାତର ଉତ୍ପତ୍ତି। ଭଗବାନ ବିଷ୍ଣୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଅଟନ୍ତି। ହିନ୍ଦୁ ପୁରାଣ ଶାସ୍ତ୍ରରେ ବିଷ୍ଣୁଙ୍କୁ ପରମେଶ୍ୱରଙ୍କର ତିନିଗୋଟି ମୁଖ୍ୟ ରୂପ ମଧ୍ୟରୁ ଗୋଟିଏ ବୋଲି ମାନାଯାଏ, ମାନେ ତ୍ରିଦେବଙ୍କ ଭିତରୁ ସେ ଜଣେ। ଏମିତି ମାନାଯାଏ କି ଯେବେ ଯେବେ କେଉଁଠି ଧର୍ମ ଉପରେ ଅଧର୍ମ ଭାରି ପଡ଼ିଯାଏ, ତ ଭଗବାନ ବିଷ୍ଣୁ ଅବତାର ନିଅନ୍ତି ଏବଂ ଧର୍ମର ସ୍ଥାପନା କରନ୍ତି। ଘୋର କଳିଯୁଗ ଯେବେ ନିଜର ଚରମ ସୀମାରେ ପହଞ୍ଚେ, ତେବେ ମଧ୍ୟ ଏହି ଧରିତ୍ରୀ ଉପରେ ଭଗବାନ ବିଷ୍ଣୁଙ୍କର କଳ୍କି ଅବତାରର ଭବିଷ୍ୟବାଣୀ କରାଯାଇଛି। ତାହେଲେ ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ଚାରିଗୋଟି ହାତର ଉତ୍ପତ୍ତିର କାହାଣୀ। ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ସବୁଠୁ ଅଧିକା ମନୁଷ୍ୟ ରୂପରେ ଅବତାର ନେଇଛନ୍ତି। ବିଷ୍ଣୁ ପୁରାଣରେ ଭଗବାନ ବିଷ୍ଣୁଙ୍କର ସମ୍ପୂର୍ଣ୍ଣ ଛବି ଏବଂ ଅବତାର ବିଷୟରେ ବର୍ଣ୍ଣନା କରାଯାଇଛି। ବିଷ୍ଣୁ ପୁରାଣରେ କୁହାଯାଇଛି କି ବିଷ୍ଣୁଙ୍କର ନିବାସ ସ୍ଥାନ ଶୀର୍ଷସାଗର ଅଟେ ଏବଂ ଦେବୀ ଲକ୍ଷ୍ମୀ ତାଙ୍କର ପତ୍ନୀ ଅଟନ୍ତି। ଆଉ ସେ ଶେଷନାଗର ଶଯ୍ୟା ଉପରେ ବିଶ୍ରାମ କରନ୍ତି। ତାଙ୍କର ନାଭିରୁ କମଳ ଉତ୍ପନ୍ନ ହୁଏ, ଯେଉଁଠି ବ୍ରହ୍ମାଜୀ ଅଛନ୍ତି। ତାଙ୍କର ତଳ ବାଁ ହାତରେ ପଦ୍ମ ମାନେ କମଳ ଏବଂ ତଳ ଡାହାଣ ହାତରେ କମୋଦିନୀ ମାନେ ଗଦା ଏବଂ ଉପର ବାଁ ହାତରେ ପ୍ରାଚନ୍ୟ ମାନେ ଶଙ୍ଖ ଏବଂ ଉପର ଡାହାଣ ହାତରେ ସୁଦର୍ଶନ ଚକ୍ର ବିରାଜମାନ ରହିଛି। ଯେତେବେଳେ ଶିବଙ୍କ ମନରେ ସୃଷ୍ଟିର ରଚନାର ବିଚାର ଆସିଲା, ତ ସେ ନିଜର ଶକ୍ତି ଦ୍ୱାରା ବିଷ୍ଣୁଙ୍କୁ ଚତୁର୍ଭୁଜ ରୂପରେ ଉତ୍ପନ୍ନ କରାଇଲେ ଏବଂ ସମସ୍ତ ହାତରେ ଅଲଗା ଅଲଗା ଶକ୍ତି ମଧ୍ୟ ଦେଲେ। ଭଗବାନ ବିଷ୍ଣୁଙ୍କର ଦୁଇ ହାତ ମନୁଷ୍ୟ ପାଇଁ ବହୁତ ଫଳ ଦେଉଥିବା ବେଳେ ଏହାର ପଛପାଖରେ ତିଆରି ହୋଇଥିବା ଦୁଇ ହାତ ମନୁଷ୍ୟ ପାଇଁ ଆଧ୍ୟାତ୍ମିକ ଦୁନିଆର ମାର୍ଗ ଦେଖାଇଥାଏ। ଏପରି ବିଶ୍ୱାସ କରାଯାଏ କି ଭଗବାନ ବିଷ୍ଣୁଙ୍କର ଚାରିଗୋଟି ହାତ ଚାରୋଟି ଦିଗ ପରି ଅନ୍ତରୀକ୍ଷର ଚାରି ଦିଗର ପ୍ରତିନିଧିତ୍ୱ କରିଥାଏ। ଶ୍ରୀହରିଙ୍କର ଏହି ଚାରି ହାତ ମାନବ ଜୀବନ ପାଇଁ ଚାରି ଚରଣ ଏବଂ ଚାରି ଆଶ୍ରମର ପ୍ରତୀକ ରୂପରେ ଜଣାଯାଏ। ପ୍ରଥମେ ଜ୍ଞାନ ପାଇଁ ଖୋଜ ମାନେ କି ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟ ପାରିବାରିକ ଜୀବନ, ତୃତୀୟ ବଣକୁ ଫେରସ୍ତ ଏବଂ ଚତୁର୍ଥ ସନ୍ନ୍ୟାସୀ ଜୀବନ। ଦର୍ଶକ ବନ୍ଧୁ, ପୁରାଣରେ କୁହାଯାଇଛି କି ଯେ କେହି ମଧ୍ୟ ବିଷ୍ଣୁଙ୍କର ଏହି ଚାରି ହାତର ମହତ୍ତ୍ୱକୁ ନିଜର ଜୀବନରେ ସମାହିତ କରିନିଏ, ସେ ସଦାସର୍ବଦା ନିଜକୁ ପରମେଶ୍ୱରଙ୍କ ପାଖରେ ପାଇଥାଏ। ବିଷ୍ଣୁ ପୁରାଣରେ ବିଷ୍ଣୁଙ୍କର ଏମିତି ବହୁତ ହି କଥାର ବର୍ଣ୍ଣନା କରାଯାଇଛି, ଯାହା ମନୁଷ୍ୟ ଜୀବନ ସହିତ ଯୋଡ଼ି ହେଇକି ରହିଛି। ଦର୍ଶକ ବନ୍ଧୁ, ଏହା ଥିଲା ବିଷ୍ଣୁଙ୍କର ଚାରି ଭୁଜର ରହସ୍ୟ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।